ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ସୋ କାଲି ଦେଖିଲେ ମୁଁ ଆସି ପହଞ୍ଚି ଯାଇଛି ସିଲିଗୁଡ଼ିରେ ଆଣ୍ଡ ସିଲିଗୁଡ଼ିରେ ପହଞ୍ଚିଲା ଅଲରେଡ଼ି ରାତି ବହୁତ ହେଇଯାଇଥିଲା। ସୋ ଆମେ ଆସି ପୁରା ଫ୍ଲାଟ୍ ହେଇକି ଶୋଇପଡ଼ୁଛୁ ସମସ୍ତେ। ଆଉ ଆମେ ଆକ୍ଚୁଆଲି ଏଠି ଜାଣିପାରିନଥିଲୁ, ଡିଲକ୍ସ ରୁମ୍ ବୁକ୍ କରିଥିଲୁ। ସୋ ଆମକୁ ଲାଗିଥିଲା କି ଡିଲକ୍ସ ରୁମ୍ ମାନେ ଏସି ଦେଇଥିବ, ଆଉ ଏସି ନନ୍ ଏସି କିଛି ମେନସନ୍ ନଥିଲା। ପ୍ରାଇସ୍ ବି ଯେମିତି ଥିଲା, ଆମକୁ ଲାଗିଲା ହିଁ ଏଇଟା ଏସିର ହେଇଥିବ, ବଟ୍ ଏଠି ଏସି ନଥିଲା। ବଟ୍ ଲକିଲି ଏଠି ୱେଦର୍ ବହୁତ ହି ଭଲ ଅଛି। ତ ମାନେ କିଛି ମାନେ ମୋତେ ତ ସେମିତିରେ ବି ଗରମ ଦିନେ ଶୀତ ସେମିତି କିଛି ଫରକ ପଡ଼େ ନା, ବଟ୍ ସମ୍ବିତକୁ ବହୁତ ଗରମ ଲାଗେ। ବଟ୍ ସିଏ କାଲି ଆରାମସେ ଶୋଇପଡ଼ିଲେ, ତ ମୁଁ ଜାଣିପାରିଲି ୱେଦର୍ ବହୁତ ହି ଭଲ ଅଛି। ସୋ ଏବେ ବାଜିଲାଣି ଅଲମୋଷ୍ଟ 8:30 ଆଣ୍ଡ ଆମେ ଏବେ କାଲିମପୋଙ୍ଗ ତରଫକୁ ବାହାରି ଯାଉଛୁ। ଟିକେ ବ୍ରେକଫାଷ୍ଟ କରିବୁ, ଦେନ୍ ବାହାରିବୁ। ସୋ ଆପଣ ଆମ ସହିତ ଜାରି ରୁହନ୍ତୁ। ଆଗକୁ ଯାହା ଯାହା ହେବ, କେମିତି ରୋଡ଼ ଅଛି, କ'ଣ ଅଛି, କ'ଣ କ'ଣ ବୁଲିବାକୁ ଅଛି, ସାଇଟ୍ ସିଇଂ ଯଦି କିଛି ମିଳିଗଲା ରାସ୍ତାରେ ଗଲାବେଳକୁ ଦେଖିବା। ଆଉ ହୋଟେଲରେ ସେଠି ବହୁତ ହି ଭଲ ଅଛି, ତ ଷ୍ଟେଟା ମୁଁ ଆପଣଙ୍କ ସହ ସେୟାର କରିବି। ସୋ ଆମର ଫେରିବା ଦିନର ଯେଉଁ ଷ୍ଟେଟା ଥିଲା, ଆମେ ତାକୁ ଅପଗ୍ରେଡ଼ କରିଦେଇଛୁ, because ଆମେ ସେଇ ସେମ୍ ଜିନିଷଟା କରିଥିଲୁ, ତ ତାକୁ ଏବେ ଅପଗ୍ରେଡ଼ କରେଇଦେଲୁ ଏସି ରୁମ୍କୁ। ବାକି ଏବେ ବାହାରୁଛୁ। ସମ୍ବିତ ଗାଡ଼ି ନେଇକି ଆସିଲାଣି ଆଉ ସିଦ୍ଧାନ୍ତ ସାରିକି ସେଇଠି ଠିଆ ହେଇକି ସବୁ ଚେକ୍ ଆଉଟ୍ ଫର୍ମାଲିଟିଜ୍ ପୁରା କରୁଛି। ତ ଦେଖିବା ବ୍ରେକଫାଷ୍ଟ କେଉଁଠି କ'ଣ ମିଳୁଛି ଭଲ, ଟିକେ ଖାଇଦେବା। ଦେନ୍ 3 hours, 3.5 ଆୱାର୍ସର ଜର୍ଣ୍ଣି, because heel road ଯାହା ବି ହେଲେ ଟିକେ ଲାଗିବ। ସୋ ଟାଇମ୍ ତ ଚାଲନ୍ତୁ ଯିବ, ବାହାରିବା। ସୋ ଏଇଠି ପାହାଡ଼ ଦେଖାହେବା ଷ୍ଟାର୍ଟ ହେଇଗଲାଣି, ଗ୍ରିନେରୀ ସବୁ ଆସିଗଲାଣି। ଦେଖିପାରୁଥିବେ, କାଲି ସମ୍ବିତ କହୁଥିଲା ଆଜି।
Army camp.
Army camp ପାଖାପାଖି ଆମେ ଯାଉଛୁ ଆଉ ପାହାଡ଼ ଦେଖାଗଲାଣି, ଭଲ ୱେଦର ଅଛି। ସୋ ଏଠୁ ଖରା ସକାଳୁ ସକାଳୁ ଟିକେ ଖରା, ଟିକେ ଖରା ତ ରହିବ ହିଁ ଭଲ।
ଭଲ ନାହିଁ, ଖରା ଅଛି।
ତ ଦେଖାଯାଉ କେତେବେଳେ କାଲିମପୋଙ୍ଗ 60 ସମଥିଙ୍ଗ କିଲୋମିଟର ଅଛି, କେତେ ସମୟରେ ପହଞ୍ଚୁଛୁ ଆମେ। ରାସ୍ତା କିନ୍ତୁ ଜାମ୍ ରହୁଛି, କାରଣ ଗାଡ଼ି ଦୁଇପଟ ଯାକ ଆସୁଛି।
ଗାଡ଼ି ନ ଆଣିଥିଲେ ବି
ଦେଖିପାରୁଥିବେ ଆମେ କେତେ ସୁନ୍ଦର ରାସ୍ତାରେ ଯାଉଛୁ।
ଭଡ଼ା ନେଇ
ପୁରା ଗୋଟେ ବହୁତ ଭଲ ପିସଫୁଲ୍ ରାସ୍ତାଟା।
ଭଡ଼ା
ବ୍ୟୁଟିଫୁଲ୍ ମାନେ ନେଚର ଦେଖ।
ମିଳିବନି, ଭଲ ଲାଗିବ।
ଇନୋଭା ମିଳିବନି।
ମାନେ ଚଲେଇବ ନିଜେ।
ମୁଁ ଷ୍ଟିକର ଲଗେଇବା ପାଇଁ ଆଜି ଏଟାକୁ ଖୋଲୁଛି, ମାନେ ଝାଡୁଛି।
ଭିଡ଼ିଓ କରିଦେଲା।
ଭିଡ଼ିଓ କରିଦେଇ କହୁଛି, ଏ ସବୁଦିନ ଆମ ଗାଡ଼ି ଝାଡ଼େ।
ଏଇଠି ଏଇଠି ଖାଇ ହବ।
ଆରାମ ଏଇଟା ତ
ଓ ୱାଓ!
ଗାଡ଼ି କୋଉଠି ରଖିବା ମୁଁ ସବୁ ଭାବୁଛି। ପଛରେ ଦେଖିବା ଭିତରେ।
ଏଠି ଗୋଟେ ଚେକ୍ ପୋଷ୍ଟ ଅଛି ବୋଧେ ଆଗରେ। ଏଇଟା ହଉଛି ତିସ୍ତା ରିଭର।
ଏଇଟା ଗୋଟେ ରିଭର।
ତିସ୍ତା ନା ଗାଡ଼ି।
ସୋ ଏବେ ଆମେ ଯୋଉ ଯାଉଛୁ, ରାସ୍ତା ପୁରା ଏମିତି ସାପ ଟାଇପର, ପୁରା ବଙ୍କା ରାସ୍ତା। ମୁଁ ଆପଣମାନଙ୍କୁ ଦେଖଉଛି, କାଇଁ ମୁଁ ବି କରିବି।
ଆରେ ଏକା
ତ ଏଇଠି ଏତେ ବଢିଆ କିନ୍ତୁ ନେଚର ମୁଁ ଆପଣଙ୍କୁ ଡିସ୍କ୍ରାଇବ କରିପାରିବି, ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି। ଯେ ଆସିବେ, ମୁଁ ସଜେଷ୍ଟ କରିବି ଲୋକଙ୍କୁ ଆସନ୍ତୁ, ଟୁରିଷ୍ଟ ଆସିଲେ ଏଇ ଜାଗାଟା ବହୁତ ମାନେ ବଢିଆ।
ଏମିତି ରାସ୍ତାରେ ଯାଉଛି।
ହଁ, ଦେଖିପାରୁଥିବେ ରାସ୍ତାଟା କେମିତି ହେଇଛି। ସୋ ବହୁତ ସୁନ୍ଦର ଆଉ ଦେଖାଉଛି ଆପଣ। ସୋ ଦେଖିପାରୁଥିବେ କି ସୁନ୍ଦର ନେଚର, ଯେମିତି ସେମିତି ଡେଞ୍ଜରିୟସ୍ ବି ରୋଡ। ସେପଟୁ କ'ଣ ଆସୁଛି ଦେଖାହଉନି।
ये रास्ता मतलब बारिश के टाइम पे और भी ज़्यादा डेंजरस हो जाता है, इसलिए धीरज रख के पेशेंटली गाड़ी चलाना पड़ता है।
But ହର୍ନ ଦେଇ ଦେଇ ଯିବାକୁ ପଡ଼ିବ।
मैं एक बार सुना था एक
ଏ ସାଇଡ୍ ରଖିବ ଗାଡ଼ି। ଏଇଠି ସବୁ ଭ୍ୟୁ ପଏଣ୍ଟ, ଏଠି ଗାଡ଼ି ରଖିପାରିବ, ବଟ୍ ଏଠି ଦେଖାଯାଉନି।
ତଳେ ଆହୁରି ପଏଣ୍ଟ ଅଛି ଯୋଉଠି ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଦେଖାଯିବ, ମାନେ ଉପରକୁ कंजेशन वाला रोड है।
ସୋ ଏଇଟା ଗୋଟେ ରୋଡ଼ ଯୋଉଠି ଏଇଠି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇକି ମେ ବି ଟିକେ ରାସ୍ତାରେ କ'ଣ ଅସୁବିଧା ହେଇଛି। ସୋ ଏଇଟା ଟିକେ କିଛି ଗୋଟେ କିଛିଟା ଜାଗା ବନ୍ଦ କରିଛନ୍ତି। ବାକି ଏଠି କିନ୍ତୁ ଆମେ ଧୀରେ ଧୀରେ ଯାଉଛୁ, କିନ୍ତୁ ସେପଟୁ ଯେଉଁ ଲୋକ ଆସୁଛନ୍ତି ପୁରା ପ୍ରୋ ଡ୍ରାଇଭର ସବୁ ପୁରା ଉଡ଼େଇକି ଯାଉଛନ୍ତି, ଏମିତି ସାଇଡ଼୍ କାଟୁଛନ୍ତି ଯେମିତି ଡେଲି ଯିବା ଆସିବା ତାଙ୍କର ରୋଡ଼, ଆଉ କିଛି ହେବନି, ସେମାନେ କାଟିକି ଆରାମସେ ପଳେଇବେ କେଉଁ ବି ସିଚୁଏସନ୍ରେ। ଆମେ ଏବେ ଏତେ ଉପରେ ଆସିଗଲୁଣି, ମୋତେ ଟିକେ ଟିକେ ଡର ଲାଗେ ସବୁଠି।
Shrinking zone, drive cautiously.
ମୋର ସମ୍ବିତ ଆରାମସେ କୁଲ୍ ହେଇକି ଚଲାଉଛି।
ଆଉ ମୁଁ ହାତ ଯୋଡ଼ି ବସିଛି।
ମୁଁ ହାତ ଯୋଡ଼ି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ପାହାଡ଼ରେ ଆମକୁ ବଞ୍ଚାଅ, ଭଲରେ ଆମକୁ ହୋଟେଲରେ ଦିଅ। ବାକି କିନ୍ତୁ ମାନେ ଭ୍ୟୁ ବହୁତ ଭଲ ଅଛି, ରାସ୍ତା ବାସ୍ ପାରି ହେଇଗଲେ କାମ ଶେଷ। ସୋ ମୁଁ ଏବେ ଗୋଟେ ଆପଣମାନଙ୍କୁ ବହୁତ ଭଲ ଜିନିଷ ଦେଖେଇବି। ଆମେ ଏଠି ଗାଡ଼ି ପାର୍କ କଲୁ, because ଭ୍ୟୁଟା ଏମିତି ଥିଲା ଯେ ଆମେ ନିଜକୁ ଆଉ ୱେଟ୍ ମାନେ ଅଟକେଇ ପାରିଲୁନି। ସୋ ଦେଖାଉଛୁ। ଆମେ ଗୋଟେ ରାସ୍ତା ପାଇଲୁ, ତ ଏବେ ତଳକୁ ତଳକୁ ଯାଉଛୁ ଭାରି। ସମ୍ବିତ ଟିକେ ଗଲେଣି ଏଇଠି।
ପାଣି ପୁରା ଥଣ୍ଡା ଅଛି ନା? ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିୟର ପାଣି ଆଉ ଏତେ ଥଣ୍ଡା ପାଣି। ପାହାଡ଼ କା ମ୍ୟାଗି ଆସିଗଲା ଆମ ପାଖରେ। 2 ମିନିଟ୍ସର ମ୍ୟାଗି ଗୋଟେ ମିଥ୍ ବୋଲି ଜଣାପଡ଼ିଲା। ସୋ ଏଇଠି ମ୍ୟାଗି ଖାଇବା ପୁରା ଜୋରଦାର ଚାଲିଛି। ସମ୍ବିତ ବଢ଼ିଆ ପାହାଡ଼ କି ମ୍ୟାଗି ପୁରା ଏନ୍ଜୟ କରି ଖାଉଛି। ସୋ ଖାଇକି ଏବେ ବାହାରି ଆସିଲୁ ମ୍ୟାଗି।
ଏଇଠି ଖାଇବା ଥିଲା ବହୁତ ସାରା।
ହଁ, ରାସ୍ତା ସାରା ଖାଇବା ମିଳିବ। ସୋ ମ୍ୟାଗି ଖାଇକି ଆସିଲୁ, ଏବେ ଉପରକୁ ଆଉ ଟିକେ ଯିବା। ରାସ୍ତା ବହୁତ ହି ଭଲ ଅଛି, ଚଉଡ଼ା ବି ଅଛି। ସୋ କିଛି ଟେନସନ୍ ନାହିଁ। ସୋ ଦେଖିବା କେତେବେଳେ କ'ଣ ହୋଟେଲକୁ କେତେ ସମୟ ଲାଗୁଛି। ପୁଣି ବାହାରିଗଲୁ। ଦେଖନ୍ତୁ, ରୋଡ଼ ଏତିକି ଚଉଡ଼ା ଅଛି, ଫାଙ୍କା ବି ଟିକେ ଅଛି। ଗୋଟେ ଗୋଟେ ଜାଗାରେ ଗାଡ଼ି ଆସିଲେ ସବୁ ରହିଯାଉଛନ୍ତି। ଆଉ ସେପଟେ ଭ୍ୟୁଟା ବହୁତ ଭଲ ଅଛି, ମୁଁ ଆଉ ଦେଖେଇ ପାରୁନି।
ଆସିଲା ବେଳେ ଦେଖିବି।
ହଁ, ଆସିଲା ବେଳେ ଦେଖିବି। ଦେଖନ୍ତୁ, ଏଇଠି ଛୋଟ ଛୋଟ ଝରଣା ବି ଏମିତି ବହୁତ ଯାଇଛି। ଏଠି ଛୋଟ ଛୋଟ ଝରଣା ଏମିତି ଗୋଟେ ଗୋଟେ ଜାଗାରେ ବୋଇଛି।
4 ନମ୍ବର ଟାଣୁଛି, ଆଉ କଣ ଦରକାର?
ଟାଣୁନି, ମିଳୁନି ହେଲା। ତା ତଳେ କିଏ କିଏ ସବୁ comment ଦଉଥିଲେ।
ଦେଖନ୍ତୁ କେତେ ମାନେ ସୁନ୍ଦର ପାହାଡ଼ର ଘର ଏଇଠି ଦେଖିପାରୁଥିବେ। ପଚାରିବା ରାସ୍ତା
ये कालिम्पोंग इस तरफ ना?
ସୋ ପାହାଡ଼ର ଘର ଦେଖିପାରୁଥିବେ, କେମିତି କଷ୍ଟ କି କ'ଣ ମୁଁ ଜାଣିନି, ବଟ୍ ଏତେ ଉପରେ ସେମାନେ ରହୁଛନ୍ତି। ଏଇ ଘରଟା ମୋତେ ବହୁତ ସୁନ୍ଦର ଲାଗିଲା, କଲର୍ ଆଉ ତାଙ୍କର ଯେମିତି କରିଛନ୍ତି କି ପାହାଡ଼ ଉପରେ ରହୁଛନ୍ତି, ଆଉ ଗୋଟେ କଷ୍ଟର ଜିନିଷ। ଆଉ ସୋ ଏବେ ଦେଖିପାରୁଥିବେ, ଏଇଠୁ ଆଉ ହାର୍ଡ଼ଲି ଆମର 20 କିଲୋମିଟର ଥିବ। ନଦୀରେ ଏମିତି ଗୋଟେ ଯାଇଛି, ତିସ୍ତା ନଦୀ I think. Show ସେଇ ନଦୀଟା ବହୁତ ସୁନ୍ଦର ନଦୀଟା, ବହୁତ ଦୂରକୁ ଯାଇଛି। ଆଉ ପାହାଡ଼ ଏମିତି ଦେଖାଯାଉଛି। ରିଅଲରେ ଦେଖିବେ ଯେମିତି ପୁରା ଦେଖାଯାଉଛି, ଫୋନ୍ ତ ଜଷ୍ଟିଫାଇ କରିପାରିବନି। ବହୁତ ସୁନ୍ଦର ଲାଗୁଛି, ରାସ୍ତା ବି ଭଲ ଅଛି।
इसको ना चुटकी बोलते हैं।
ସୋ ଅଭି ପାହାଡ଼ ଭିତରେ ଆମେ ପଶିଲୁ, ପାଇନ୍ ଟ୍ରିଜ୍ ସବୁ ଦେଖାଗଲାଣି, ଝରଣା ଦେଖୁଛନ୍ତି। ଲୋକ ଏଠି ପାହାଡ଼ କାଟିକି ତାଙ୍କର କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇଠୁ କେତେ କିଲୋମିଟର ରହିବ?
25।
ସୋ ରାସ୍ତାରେ ଗାଡ଼ି ଦେଖିକିନା ଆପଣ ଅନୁମାନ କରିପାରୁଥିବେ ଯେ ରାସ୍ତା ଚଉଡ଼ା ଅଛି ବୋଲି ବହୁତ।
କିନ୍ତୁ ବହୁତ ଭିଡ଼ ବି।
ମଜା ଲାଗିଲା ଏଇଠି।
पहाड़ों पे आए हैं, गोल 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 गोल।
अभी पहाड़ों पे आए हैं लग रहा है। ରାସ୍ତା ପୁରା ଏମିତି ଗୋଲ ଗୋଲ, ରାସ୍ତା ପୁରା ଏମିତି ଗୋଲେଇ ଗୋଲେଇ ହେଇକି ଯିବାକୁ ପଡୁଛି।
11 କିଲୋମିଟର।
11 କିଲୋମିଟର ଏମିତି ଯିବାର ଅଛି।
11 କିଲୋମିଟର ଏବେ ଏଇଠୁ ଏମିତି ଆମକୁ ଯିବାର ଅଛି, ବୁଲି ବୁଲି ଘାଟି ରାସ୍ତା ଟାଇପ୍ର।
ହଁ, ଗୋଟେ
But this is not ତୀଖ ରାସ୍ତା।
हालत आप लोग देख सकते हो, ये एक
ସୋ କାଲିମପଙ୍ଗ ଭିତରେ ଆମେ ଏଣ୍ଟ୍ରି ଏବେ କରିଯାଇଛୁ। ରାସ୍ତା ବହୁତ ହି ଭଲ ଅଛି ଆଉ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଏବେ ତ ଗାଡ଼ି ଯାଉଛି, ଓହ୍ଲେଇ ପାରିବିନି। ସୋ ଯେତେବେଳେ ମୁଁ ଚାଲିକି ଆସିବି ତ ଆପଣଙ୍କୁ ଭ୍ୟୁ ଦେଖେଇବି, ଏତେ ସୁନ୍ଦର ଏଠୁ ଦେଖାଯାଉଛି ଟପ୍ରୁ। ଆଉ ଏବେ ଆମେ ହୋଟେଲ ଚେକ୍ ଇନ୍ କରିଯିବୁ। କିଛି ବାଟରେ ହିଁ ଲାଗୁଛି କି 4 3 4 କିଲୋମିଟର୍ସ ଭିତରେ।
ସ୍କୁଟିଟା।
ହଁ, 3-4 କିଲୋମିଟର ଭିତରେ ଆମ ହୋଟେଲଟା ଅଛି। ସୋ ମୁଁ ହୋଟେଲ ଚେକ୍ ଇନ୍ କରେ, 12ଟାରେ ଚେକ୍ ଇନ୍ ଅଛି। ତ ଦେଖିବା ଆମକୁ ଅର୍ଲି ଚେକ୍ ଇନ୍ ମିଳୁଛି କି ନାହିଁ। ଯଦି ମିଳିଲେ ମୁଁ ଆପଣଙ୍କୁ ଦେଖେଇବି ଆମେ ଯେଉଁ ହୋଟେଲରେ ରହୁଛୁ କେମିତି ଅଛି। ହାଁ?
ଛେଚିଦବା ନ ମିଳିଲେ।
ହୋଟେଲରେ ଆସି ପହଞ୍ଚିଗଲୁ। ଭ୍ୟୁ କିଛି ଏମିତି ଅଛି ଆମ ହୋଟେଲରୁ।
ଓଲଟା କଣ ହବ କି?
ସୋ ଏଇଠୁ ଆକ୍ଚୁଆଲି ଖସି ଖସି ପୁରା ଏମିତି ଆସିଛୁ। ଏଇଟା ଏମିତି ହୋଟେଲ ଆଉ ଭ୍ୟୁ ପଏଣ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ। So this is the park of our hotel and ଏଇଟା ହେଉଛି ଭ୍ୟୁ ପଏଣ୍ଟ, ଯେଉଁଟାକି ଦେଖିବା ଆମକୁ ମିଳୁଛି ନା ନାହିଁ। ଯଦି ମିଳିଗଲା ଆମକୁ ସେଇ ଟାଇପ୍ର ଭ୍ୟୁ ବାଲା ରୁମ୍ ଗୁଡ଼ା। ତ ଆମକୁ ଏମିତି ଆସିଲା ବେଳକୁ ଏମିତି ଗୋଟେ କ'ଣ welcome କଲେ, ଯେଉଁଥିରେ ତାଙ୍କ ହୋଟେଲ ନାଁ ଲେଖା ହେଇଛି। ସମ୍ବିତକୁ ଆଉ ମୋତେ welcome. ଏବେ ଆମେ ରିସେପସନ୍ରେ ବସିଛୁ, ଫର୍ମାଲିଟିସ୍ ପୁରା ପୁରା କଲେ ରୁମ୍କୁ ଯିବୁ। ସିଦ୍ଧାନ୍ତକୁ ବି ଗୋଟେ ମିଳିଯାଇଛି ଏମିତି welcome. ସିଦ୍ଧାନ୍ତ ପାଇଁ ଏବେ ଏମିତି ଆସିବ ଦାର୍ଜିଲିଂ ଟି। दार्जिलिंग टी है ना ये? सो दार्जिलिंग टी हम लोग को अभी एंट्री में दे रहे हैं। ଆମେ ରୁମ୍ରେ ଚେକ୍ ଇନ୍ କରିବୁ, ତ ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି। ସୋ ଏଇଟା ଏମିତି ସୁନ୍ଦର ଫରସାନାର ଏଣ୍ଟ୍ରି ପଏଣ୍ଟ।
ଦେଖନ୍ତୁ ଆମର ଭ୍ୟୁ କେତେ ସୁନ୍ଦର ଅଛି। ସୋ ରେଷ୍ଟୁରାଣ୍ଟ ଆମେ ଯାଉଛୁ, ଏବେ ତଳକୁ ପଳେଇ ଆସିଛୁ। ରେଷ୍ଟୁରାଣ୍ଟର ଭ୍ୟୁ ଏମିତି କିଛି ଅଛି, ଏଇଠି ବସିକି ଖାଇବାକୁ ବହୁତ ଭଲ ଲାଗିବ। ରେଷ୍ଟୁରାଣ୍ଟ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର। ସୋ ଏଠି ଦେଖିପାରୁଥିବେ ଭ୍ୟୁ ସହିତ restaurant, and this is the open kitchen, I think. ହଁ, କିଚେନ୍ ଅଛି ଏଇଠି ଓପନ୍। ଯାହା ବି ଏଠି କରିବେ, ଏଠି ଖାଇପାରିବେ ଆପଣମାନେ। ଆସିକି ଯଦି ମୋମୋ ନ ଖାଇବେ କ'ଣ ଲାଭ? ତ ମୋମୋ ମୁଁ ଏଠି ଅର୍ଡ଼ର କରିଦେଇଛି ହୋଟେଲରେ। ସମ୍ବିତ ସ୍କୁଟି ହାୟାର କରିବାକୁ ଯାଇଛନ୍ତି, ତ ମୁଁ ଏଠି ମୋମୋ ଆଣିଦେଇଛି। ସୋ ଆମେ ଏଠି ରେଡ଼ି ହେଇଯାଇଛୁ ଦୁଇ ଜଣ ଯାକ। ଏଇଟା ଆମର ସେକେଣ୍ଡ ଆଉଟଫିଟ୍ ଆଜିର। ଏଠି ଦେଖେଇଦିଅ ତୁମର।
ମୋ ଆଉଟଫିଟ୍ ନର୍ମାଲ ଜିନ୍ସ ଆଉ ଟି ସାର୍ଟ କ'ଣ ସରି।
ସୋ ଏବେ ଆମେ ସମସ୍ତେ ବାହାରିଗଲୁ ପୁରା ରେଡ଼ି ହେଇକିନା। ଏ ପାଖ ଆଖରେ ଯାହା ଜାଗା ଅଛି ଟିକେ ଫାଷ୍ଟ ଯିବୁ ଭାରି। ସୋ ଏଇସବୁ ଜାଗା ଗୁଡ଼ା କଭର୍ କଲା ପରେ ଦେନ୍ ଆମେ ଇଭିନିଂରେ ଟିକେ କ୍ୟାଫେ ବଗେରା ଯିବୁ, କ'ଣ ଅଛି ଏଠି ସେସବୁ ଜିନିଷ ଦେଖିବୁ। ସୋ ଏଇ ଗାଡ଼ିଟା ଆମର ଗୋଟେ ଆସିଛି, ଆଉ ଗୋଟେ ଗାଡ଼ି ବି ସ୍କୁଟି ଆସିଛି। ସିଦ୍ଧାନ୍ତ ଏଇ ଗାଡ଼ିଟା ନେଇକି ଯିବ, ସମ୍ବିତର ମୋର ସ୍କୁଟିରେ ଯିବୁ। ହିମାଲୟନ ହେଲମେଟ୍ ପିନ୍ଧିକିନା ଏବେ ତଳକୁ ଖସୁଛୁ। ଆଗ ପେଟ୍ରୋଲ ପକେଇବୁ, ଦେନ୍ ଆମେ ଯିବୁ ହେଉଛି ଦୁର୍ବିନ ଧାରା ବୋଲି ଏଠି ଗୋଟେ ଜାଗାଟେ ଅଛି, ଟୁରିଷ୍ଟ ପ୍ଲେସ୍। ସୋ ସେଠିକି ଯିବା, ଦେଖିବା ସେଠି କ'ଣ ଅଛି। ତ ଆମେ ଏବେ ଏଇ ଜାଗାଟାକୁ ଯିବୁ ବୋଲି ଭାବୁଛୁ। ତ ଓ ଏଇଟା ମିଲିଟାରୀ କ୍ୟାମ୍ପ। ଆଚ୍ଛା, ଏଠି ତ ବି ଆଲାଉ ନଥିବ। ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଲୋକ ଯାଉଛନ୍ତି ଦେଖିବା। ତ ଦୁର୍ବିନ ଧାରାଟା ଏଇଠି ଦେଖାଉଛି, ଯଦି ଏଣ୍ଟ୍ରି ଥିବ ମୁଁ ଟ୍ରାଏ କରିବି ଏଇଠିକି ଯିବାକୁ। ଯଦି ନହେଲା ଦେନ୍ ଦୁର୍ବିନ ଧାରାରୁ ଯଦି କିଛି ଭ୍ୟୁ ପଏଣ୍ଟ ଥିବ ଆପଣମାନଙ୍କୁ ଦେଖେଇବି।
ଆଗରେ ଟାଙ୍ଗି।
ଏବେ ଆସି ପହଞ୍ଚିଗଲୁ ମୋନାଷ୍ଟ୍ରିରେ।
उल्टा कैमरा करके थोड़ा पीछे से ऐसा नीचे करो, नीचे करो।
ବୁଲିଆ ତ।
ସୋ ଏ ଭ୍ୟୁ ପଏଣ୍ଟ ପାଖରୁ ଆମେ ଆସିଯାଇଛୁ। ମୋନାଷ୍ଟ୍ରି ଗୁଡ଼ା ଏମିତି ଲାଇନ୍ ବାଇ ଲାଇନ୍ ଅଛି ଓ ସମସ୍ତଙ୍କୁ ଆଲାଉ ଅଛି, ସେମିତି କିଛି ବାଛ ବିଚାର ନାହିଁ। ସୋ ବସିକି ଆପଣମାନେ ଆରାମସେ ଏଠି 1 ଆୱାର ଖଣ୍ଡେ ସ୍ପେଣ୍ଡ କରିପାରିବେ। ଭିତରେ ଦେଖାଉଛି କେଉଁ ଟାଇପ୍ର, ଏଇ ଟାଇପ୍ର ଅଛି, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି ଏଠୁ ଯେତିକି ମୋତେ ଦେଖାଯାଉଛି। ସୋ ଦୁର୍ବିନ ଧାରାର ବାହାରି ଗଲୁ ଆମେ ମୋନାଷ୍ଟ୍ରିରୁ, ଭ୍ୟୁ ପଏଣ୍ଟକୁ ଏବେ ଯିବୁ। ଯଦି ଟାଇମ୍ ହେଲା ଟିକେ ରିଭର ଆଡ଼େ ଯିବୁ। ଦେନ୍ ଆଜି ଇଭିନିଂଟା ପୁରା ଚିଲ୍ କରିବାର ଅଛି ଆମକୁ। ସୋ ଦେଖିବା କେଉଁଠି ଇଭିନିଂ ହେଉଛି, କେଉଁ ସ୍ପଟ୍ରେ, ଦେନ୍ ଆମେ କେଉଁଠି ରହୁଛୁ, କୁଆଡ଼େ କୁଆଡ଼େ ଆଉ ବାକି ଯାଉଛୁ, ଆପଣମାନେ ଦେଖିବେ। ସୋ ଏବେ ଆସିଯାଇଛୁ, ଦେଖନ୍ତୁ ଦୁର୍ବିନ ଭ୍ୟୁ ପଏଣ୍ଟ, କେତେ ସୁନ୍ଦର ସନସେଟ୍, ବଢ଼ିଆ ଦେଖାଯାଉଛି। ଏଇ କୁଆଡ଼େ ଗଲା ଭଳିଆ ଲାଗୁଛି। ସୁନ୍ଦର ଡଗ୍ ଗୁଡ଼ା ଏଠି। ଭ୍ୟୁ ପଏଣ୍ଟ ଏଠୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ପରଫେକ୍ଟ ଟାଇମ୍ ସୂର୍ଯ୍ୟାସ୍ତର। ୱେଦର ଏତେ ସୁନ୍ଦର ଅଛି ଆଉ ଭ୍ୟୁ ପଏଣ୍ଟ ଏତେ ମସ୍ତ ଅଛି, କ'ଣ କହିବି, ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଦେଖେଇଲି ଆପଣମାନଙ୍କୁ, ଆଉ ଗୋଟେ ସେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଦେଖେଇବି। ଉଠେଇ ହେବ, ଉଠେଇଦେବି, ଆଉ ବେଶୀ ଲେଟ୍ ହେଲେ ଉଠେଇ ହେବନି। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇବି ଏବେ କାଞ୍ଚନଜଙ୍ଗା। ଏଇଠି ଜୁମ୍ କଲି, ଏଇଠି ଗୋଟେ ଆଇସ୍ ପୁରା ଇଏ ହେଇଯାଇଛି। ଏଇ ପର୍ସନଟା ହେଉଛି କାଞ୍ଚନଜଙ୍ଗା। ମୋ ଫୋନ୍ରେ ଏତେ କ୍ଲାରିଟି ଆସିବନି। ମୁଁ ସମ୍ବିତକୁ ରିକ୍ୱେଷ୍ଟ କରିବି ସେ 14 ପ୍ରୋ ମ୍ୟାକ୍ସରେ ଯଦି ଜୁମ୍ କରି ଦେଖେଇଲା।
ଆମ ଗାଣ୍ଡ ଏତେ ପାଣି ନାହିଁ।
ନାଇଁ, ସେଇଟା ଜୁମ୍ କରି ଦେଖେଇ ହେବ କି ସେ ପ୍ରପର୍ କାଞ୍ଚନଜଙ୍ଗାଟା? ଭିଡ଼ିଓରେ ଯେତେ ବି କଲେ ସେଟା ଦେଖାଯିବନି ସେଇଟା ଏମିତି କାଞ୍ଚନଜଙ୍ଗା। ଜୁମ୍ କଲେ ବି ହଁ, ଏବେ ଆସୁଛି। ତ ଏଇ ପର୍ସନଟା ହେଉଛି କାଞ୍ଚନଜଙ୍ଗା।
କ୍ଲିୟର ଦେଖାଯାଉଛି ପୁରା।
ପୁରା କ୍ଲିୟର। ସନସେଟ୍ ହେଇଗଲା, ମୁଁ ଦେଖୁଛି ଏବେ ସେପଟେ ହେଇଛି କେମିତି ଗୋଟେ ମ୍ୟାଜିକାଲ ହେଇଗଲା। ମାନେ ଏମିତି ହେଇ ଆସି ଆସି ଏଇଟା ପୁରା କଳା।
ଲଗେଇବି।
ଦେଖେ, ଅନ୍ଧାର ଆସୁନି ମୁଁ।
ଏପଟଟା ପୁରା ପୁଣି ମାନେ ଯେମିତି ନର୍ମାଲ ସୂର୍ଯ୍ୟାସ୍ତ ସେମିତି।
ପୁରା ଅନ୍ଧାର ଯେମିତି ତୋର
ଏଇ ଜାଗାଟା ପୁରା କଳା, ଏଇ ଜାଗାଟା ନର୍ମାଲ ଲାଇଟ୍। ମାନେ କ୍ୟାମେରା ଦେଖେଇ ପାରିବିନି, ବଟ୍ ବହୁତ।
ସୁନ୍ଦର ଏଇଟା ଦେଖାଯାଉଛି। अभी एक्सपीरियंस भी नहीं की हूँ।
और बाली अच्छा है या ये अच्छा है?
ये तो नेचुरल ब्यूटी हो। बाली भी अच्छा था। ମଗେଇଛୁ ସମୀରଙ୍କର ଗୋଟେ କ୍ୟାପାଚିନୋ ଆଣ୍ଡ ମୋର କୋଲ୍ଡ କଫି।
ଆରେ ବିକି ପାରିବ କେମିତି ହବନି? ବିକି ପାରିବ ତାର ମାନେ କିଛି ଅଛି।
ଆଉ ବାକି ଆଇଟମ୍ ଆସୁଛି।
ବିକି ପାରିବ ମାନେ ସ୍କ୍ରାପ୍ କରିବେ ତା Camera processor ଲୋକ।
This is the view. ଗୋଟେ ପ୍ରିଟି କ୍ୟାଫେକୁ ଆମେ ଆସିଯାଇଛୁ ଏବେ, ଆଇସ୍କ୍ରିମ୍ କ୍ୟାଫେ। ଏଠି ଜିନିଷ ଗୁଡ଼ା ବହୁତ ନ୍ୟୁଟ୍ରାଲ୍ ଆଉ ବେଜ୍ କଲର୍, ପପ୍ ଅଫ୍ କଲର୍ ଏତେ କିଛି ନାହିଁ କି ବହୁତ ସୁନ୍ଦର ଲାଗୁଛି। ସୋ ଆମେ ଗୋଟେ ଏଠି କ୍ୟୁଟ୍ ଡାଇନିଂ ସେଟଅପ୍ କରିଦେଇଛୁ। ଏଇଠି ଏମିତି ଭ୍ୟୁ ଆଣ୍ଡ ଏଇଠି ଡାଇନିଂ ସେଟଅପ୍।
ମାଗୁର ମାଛେର ଝୋଲ, ମାଛେର ଝୋଲ, ମାଗୁର ମାଛେର ଝୋଲ।
ନୋ ମାଛର ଝୋଲ। ଆଉ ତଳେ ଏମିତି ସବୁ ଲୋକ ବସୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି। ସୋ ଆମର ଖାଇବାରେ ଆଜି ପୁରା ତାତିଛି। ବିରିୟାନୀ ଅଛି, ମଞ୍ଚୁରିଆନ୍ ଅଛି, ପାମ୍ପଡ଼ ଅଛି। ସୋ ଆଉ ମିଠା ବି ଆଣିଛୁ, ବ୍ରାଉନି ଆଣିଛୁ। ତ ଖାଇବୁ, ଦେନ୍ ଟିକେ ରେଷ୍ଟ, ପୁଣି କାଲିକି ଯାହା ନୂଆ ପ୍ରୋଗ୍ରାମ୍ ରହିବ।